ଆଜି ଆମେ ଜାଣିବା କର୍ମକାରକ ବିଷୟରେ। କର୍ମକାରକ କାହାକୁ କୁହାଯାଏ, କାରକ କେଉଁ କ୍ଷେତ୍ରରେ ଆମେ ବ୍ୟବହାର କରିବା, କର୍ମକାରକ କେତେ ପ୍ରକାରର, ସେସବୁ ଆମେ ଜାଣିବା ଆଜି ଏଇ ଭିଡ଼ିଓ ମାଧ୍ୟମରେ। କର୍ମକାରକ ତ ମାନେ ଆମେ ପ୍ରଥମରେ ଜାଣିବା କର୍ମକାରକ କାହାକୁ କୁହାଯାଏ। କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ, ତାହା କର୍ମକାରକ। ଆମେ କାଲି ଜାଣିଥିଲେ କର୍ତ୍ତାକାରକ ବିଷୟରେ ଜାଣିଥିଲେ। କର୍ତ୍ତାକାରକରେ କ'ଣ ହେଉଥିଲା? ଯିଏ କାର୍ଯ୍ୟ ସମ୍ପାଦନ କରୁଥିଲେ ତାକୁ ଆମେ କର୍ତ୍ତାକାରକ କହୁଥିଲେ। ଠିକ୍ ସେଇଭଳିଆ କର୍ତ୍ତା ଯେଉଁ କ୍ରିୟା କରିବେ, ଯେଉଁ କାର୍ଯ୍ୟ କରିବେ ବା ଯାହା ତାଙ୍କ ପାଇଁ ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ, ତାହା ହେଇଯିବ ତାଙ୍କ ପାଇଁ କର୍ମ। ଏକ୍ଜାମ୍ପଲରେ ଆମେ ଦେଖିବା, ଶିଶୁ କ୍ଷୀର ପିଉଛି। ତ ଏଠାରେ ଶିଶୁ କ୍ଷୀର ପିଉଛି, ତ ଏଠି କ୍ଷୀର ପିଇବାଟା ହେଉଛି ତାଙ୍କର ପ୍ରଧାନ ଲକ୍ଷ୍ୟ। ଠିକ୍ ଅଛି। ସେଇଭଳି ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି। ଏଠାରେ ଲୋକମାନଙ୍କୁ ଉପଦେଶ ଦେବା ହେଉଛନ୍ତି ତାଙ୍କର ପ୍ରଧାନ ଲକ୍ଷ୍ୟ। କାହାର? କର୍ତ୍ତାଙ୍କର। ତେଣୁ ଏଠିରେ କର୍ମ ହେଉଛି କ୍ଷୀର ଆଉ ଲୋକମାନଙ୍କୁ ଉପଦେଶ, ଇଏ ହେଉଛି ଦୁଇଟି କର୍ମ। ଏବେ ଆମେ ଜାଣିବା କର୍ମର ପ୍ରକାର ଭେଦ। ସାଧାରଣତଃ କ'ଣ ହେଇଥାଏ କି କର୍ମ ଦୁଇ ପ୍ରକାରର ହେଇଥାଏ। ଗୋଟିଏ ହେଲା ମୁଖ୍ୟ କର୍ମ, ଅନ୍ୟଟି ହେଲା ଗୌଣ କର୍ମ। ଏଠିରେ ଦେଖନ୍ତୁ, ମା ଶିଶୁକୁ ଦୁଧ ପିଆଉଛନ୍ତି। ଏଥିରେ ଦୁଇଟା କର୍ମ ଅଛି, ଗୋଟିଏ ମୁଖ୍ୟ କର୍ମ ଆଉ ଗୋଟିଏ ଗୌଣ କର୍ମ। ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଏଠି ମଧ୍ୟ ଦୁଇଟା ପ୍ରଶ୍ନ, ଦୁଇଟା କର୍ମ ଅଛି। ଗୋଟିଏ ହେଲା ଶିକ୍ଷକଙ୍କୁ ଆଉ ଅନ୍ୟଟି ହେଲା ପ୍ରଶ୍ନ ପଚାରୁଛନ୍ତି। ତ ଆମେ କେମିତି ଜାଣିବା କି କେଉଁଠି ଗୌଣ କର୍ମ ଆଉ କେଉଁଠି ମୁଖ୍ୟ କର୍ମ? ଦେଖନ୍ତୁ, ମୁଖ୍ୟ କର୍ମ ଆଉ ଗୌଣ କର୍ମ ଆମେ କିପରି ଜାଣିବା? ପ୍ରାଣୀବାଚକ ପଦ ହେଉଛି ଗୌଣ କର୍ମ ହୋଇଥାଏ। ସେଭଳି ଅପ୍ରାଣୀବାଚକ ପଦ ମୁଖ୍ୟ କର୍ମ ହୋଇଥାଏ। ଏଠାରେ ଦେଖନ୍ତୁ, ମା ଶିଶୁକୁ ଦୁଧ ପିଆଉଛନ୍ତି। ଏଥିରେ ଦୁଧ ହେଉଛନ୍ତି କ'ଣ? ଦୁଧ ହେଉଛି କ'ଣ? ଅପ୍ରାଣୀବାଚକ। ସେଥିପାଇଁ ଦୁଧ ହେଉଛି କ'ଣ? ମୁଖ୍ୟ କର୍ମ। ଏବଂ ଶିଶୁକୁ, ଶିଶୁ ହେଉଛି, ଶିଶୁକୁ ହେଉଛି ପ୍ରାଣୀବାଚକ ଶବ୍ଦ, ତେଣୁ ସିଏ ହେଉଛି ଗୌଣ କର୍ମ। ଏହିପରି ଭାବେ ଆମେ ଦେଖିଲେ ଜାଣିପାରିବା ଯେ କାହାକୁ ମୁଖ୍ୟ କର୍ମ କୁହାଯାଏ ଆଉ କାହାକୁ ଗୌଣ କର୍ମ କୁହାଯାଏ। ସେହିପରି ଆଉ ଗୋଟିଏ ନିୟମ ମଧ୍ୟ ତାର ଅଛି। ଆଉ ଗୋଟିଏ ନିୟମ କ'ଣ ନା, କ୍ରିୟାର ଠିକ୍ ପୂର୍ବରେ ଯିଏ ଥାଏ ସିଏ ହେଉଛି ମୁଖ୍ୟ କର୍ମ ଏବଂ ସେଇଥିରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ନଥାଏ। ତାହେଲେ ମୁଖ୍ୟ କର୍ମ କ'ଣ ହେଇଥାଏ? କ୍ରିୟାର ଠିକ୍ ପୂର୍ବରେ ଥାଏ ଆଉ ସେଥିରେ କ'ଣ ଥାଏ? ଦ୍ୱିତୀୟ ବିଭକ୍ତିର ଚିହ୍ନ ନଥାଏ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଏଠାରେ କ୍ରିୟା ଆମର କିଏ? ପଚାରୁଛନ୍ତି। ତ କ୍ରିୟାର ଠିକ୍ ପୂର୍ବରୁ କିଏ ରହୁଛି? ଏଇ ପ୍ରଶ୍ନ ଶବ୍ଦ, ପ୍ରଶ୍ନ ପଦଟି ରହୁଛି କି ନାହିଁ? ତ ଏଇ ପ୍ରଶ୍ନ ପଦଟି ହେଇଗଲା କ'ଣ ତେବେ? ମୁଖ୍ୟ କର୍ମ। କ'ଣ ହେଇଗଲା? ମୁଖ୍ୟ କର୍ମ। କାହିଁକି ନା ଇଏ କ୍ରିୟାର ଠିକ୍ ପୂର୍ବରେ ଅଛି ଆଉ ଏଥିରେ କୌଣସି ଦ୍ୱିତୀୟ ବିଭକ୍ତିର ଚିହ୍ନ ନାହିଁ। ଦ୍ୱିତୀୟ ବିଭକ୍ତିର ଚିହ୍ନ ଆପଣମାନେ ଜାଣନ୍ତି କ'ଣ କ'ଣ? କୁଙ୍କୁ, ମାନଙ୍କୁ। ଏଟାରେ ଅଛି? ପ୍ରଶ୍ନରେ ନାହିଁ। ତେଣୁ ପ୍ରଶ୍ନ ହେଉଛି କ'ଣ? ମୁଖ୍ୟ କର୍ମ। ଠିକ୍ ସେହିଭଳି ଗୌଣ କର୍ମ। ଗୌଣ କର୍ମରେ କ'ଣ ହେଇଥାଏ? ଦ୍ୱିତୀୟ ବିଭକ୍ତିର ଚିହ୍ନ ଥାଏ। ଏଠି ଦେଖିଲେ, ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଏଇ ଯେଉଁ ଶିକ୍ଷକଙ୍କୁ ପଦରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଲାଗିଛି, ଲାଗିଛି କି ନାହିଁ? ତେଣୁ ଦ୍ୱିତୀୟ ବିଭକ୍ତିର ଚିହ୍ନ ଯେହେତୁ ଅଛି, ତାକୁ ଆମେ କହିବା କ'ଣ? ଗୌଣ କର୍ମ। ବୁଝିହେଲା? ଭିଡ଼ିଓରେ ଆଜି କ'ଣ ଜାଣିଲେ କି କର୍ମକାରକ କାହାକୁ କୁହନ୍ତି? କର୍ମକାରକ ହେଉଛି କ'ଣ ନା, କର୍ତ୍ତା ସମ୍ପାଦନର ଯାହା ପ୍ରଧାନ ଲକ୍ଷ୍ୟ ତାହା ହେଲା କର୍ମକାରକ। ଏବଂ କର୍ମକାରକରେ କର୍ମର ପ୍ରକାରଭେଦ ଦୁଇ ପ୍ରକାର, ଗୋଟିଏ ହେଲା ମୁଖ୍ୟ କର୍ମ, ଅନ୍ୟଟି ହେଲା ଗୌଣ କର୍ମ। ତ ମୁଖ୍ୟ କର୍ମ ଓ ଗୌଣ କର୍ମ ଜାଣିବା ପାଇଁ ହେଲେ ଆମକୁ ପ୍ରଥମରେ ଦେଖିବାକୁ ପଡ଼ିବ ପ୍ରାଣୀବାଚକ ପଦ କିଏ ଆଉ ଅପ୍ରାଣୀବାଚକ ପଦ କିଏ। ଯଦି ପ୍ରାଣୀବାଚକ ପଦ ହେଉଛି, ତାହେଲେ ସିଏ ହେଇଯିବ ମୁଖ୍ୟ କର୍ମ, ଆଉ ଯଦି ସିଏ ମୁଖ୍ୟ କର୍ମ ଆଉ ଯଦି ଅପ୍ରାଣୀବାଚକ, ତାହେଲେ ସିଏ ମୁଖ୍ୟ କର୍ମ, ଆଉ ପ୍ରାଣୀବାଚକ ହେଲେ ଗୌଣ କର୍ମ। ଏବଂ କ'ଣ ଜାଣିଲେ ଆମେ ନା ଆଉ ଗୋଟେ ନିୟମ ତାର କ'ଣ ନା, କ୍ରିୟାର ଠିକ୍ ପୂର୍ବରେ ଯିଏ ଥିବ ସିଏ ହେଲା ମୁଖ୍ୟ କର୍ମ ଆଉ ସେଥିରେ କୌଣସି ଦ୍ୱିତୀୟ ବିଭକ୍ତିର ଚିହ୍ନ ନଥିବ। ଆଉ ଗୋଟେ କ'ଣ ଜାଣିଲେ ଆମେ ନା, ଯେଉଁଠି ଦ୍ୱିତୀୟ ବିଭକ୍ତିର ଚିହ୍ନ ଥିବ ସିଏ ହେବ ଗୌଣ କର୍ମ। Thank.